ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଆଜିର ଉପସ୍ଥାପନାରେ ଦହି ପାଚେଡି। ଏଥିପାଇଁ ମୁଁ 1 କପ୍ ବସା ଦହି ନେଇଛି। ସେଇ ସେମ୍ କପ୍ରେ 1/3 କପ୍ ପାଣି ଦେଇ ଭଲରେ ଗୋଳାଇ ଦେବି। ଏବେ ନଡ଼ିଆ, ଅଦା, ଜିରା ଲଙ୍କା ଗୁଣ୍ଡ, ଚିନି ଅଧ ଚାମଚ, ଆବଶ୍ୟକ ଅନୁସାରେ ଲୁଣ, ଧନିଆ ପତ୍ର ଓ କଞ୍ଚା ଲଙ୍କା ପକାଇ ଗୋଳାଇ ନେବି। 1 ଚାମଚ ଘିଅ ନେବା, ସେଥିରେ ଅଳ୍ପ ଜିରା, ସୋରିଷ, ଲଙ୍କା ଏବଂ ଭୃସଙ୍ଗ ପତ୍ର ପକାଇ ଛୁଙ୍କ ପ୍ରସ୍ତୁତ କରିବା। ଏହି ଛୁଙ୍କକୁ ଦହିରେ ଦେବା। ଏବେ ଏଥିରେ କଟା କାକୁଡ଼ି, ସେଓ, ଅଙ୍ଗୁର ଏବଂ ଡାଳିମ୍ବ ମିଶାଇ ଦେବା। ସର୍ଭ ପାଇଁ ଗୋଟେ ମାଟି ପାତ୍ର ନେଇଛି, ସେଥିରେ ଆମେ ପ୍ରସ୍ତୁତ କରିଥିବା ଦହି ପାଚେଡ଼ିକୁ କାଢ଼ି ନେବି। କିଛି ଧନିଆ ପତ୍ର ଓ ଡାଳିମ୍ବ ନେଇ ଏହାକୁ ଗାର୍ନିସିଂ କରିନେବି। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଏହିପରି ଟେଷ୍ଟି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୂଆ ନୂଆ ଭିଡ଼ିଓର ସୁବିଧା ନିଅନ୍ତୁ। ଧନ୍ୟବାଦ।